ନମସ୍କାର, ଏକ୍ସପ୍ରେସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓର ମଜା ନିଅନ୍ତୁ। ଆସନ୍ତୁ ଜାଣିବା ଖବର ନମ୍ବର 1। ଭାରତର ପୁଣି ଥରେ ହେବ ଟିକଟକ୍ର ଏଣ୍ଟ୍ରି। ଦେଶର ଯୁବଗରିବ ପସନ୍ଦର ଚାଇନିଜ୍ ଆପ୍ ଟିକଟକ୍ ପୁଣି ଥରେ ଏଣ୍ଟ୍ରି କରିପାରିବେ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଟିକଟକ୍କୁ ଭାରତୀୟ ବ୍ୟବସାୟ କିଣିପାରେ। ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଡୁ ମୁକେଶ ଆମ୍ବାନୀ ମାଲିକାନାରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ମଧ୍ୟରେ କଥାବାର୍ତ୍ତା ଚାଲିଛି। ରିଲାଏନ୍ସ ଏବେ ଟିକଟକ୍ ତରଫରୁ ଏବେ ବି ଏହି ବିଷୟରେ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଗତ ଜୁଲାଇ ମାସରେ ଭାରତ ସରକାର ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଦେଇଥିଲେ। ବ୍ୟାନ୍ ସମୟରେ ଟିକଟକ୍ର 30% ୟୁଜର ଭାରତୀୟ ଥିଲେ ଏବଂ ଏହାର 10% ଆୟ ଭାରତରୁ ହେଉଯାଉଥିଲା। 2020 ଏପ୍ରିଲ ଯାଏ ଗୁଗୁଲ ପ୍ଲେ ଷ୍ଟୋରରେ ଟିକଟକ୍ର 2 ଅରବ ଡାଉନଲୋଡ୍ କରାଯାଇଥିଲା। ଏଥିରୁ ପାଖାପାଖି 30% କିମ୍ବା 61.1 କୋଟି ଭାରତରୁ ଡାଉନଲୋଡ୍ ହୋଇଥିଲା। ଆସନ୍ତୁ ଜାଣିବା ଖବର ନମ୍ବର 2। ଅଗଷ୍ଟ 15ରେ ଯୋଗ ଦେବେନି ଛାତ୍ରଛାତ୍ରୀ। ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ରହିଛି, ଯାହାକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ ନେଇଛନ୍ତି ସରକାର। ଆଗକୁ ହେବାକୁ ଥିବା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ଛାତ୍ରଛାତ୍ରୀ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ସ୍କୁଲରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗ ଦେବେ ନାହିଁ। କେବଳ ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଗାଁ ଶିକ୍ଷା କମିଟି ସଭାପତିଙ୍କୁ ନେଇକି ଉତ୍ସବ ପାଳନ କରାଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆସନ୍ତୁ ଜାଣିବା ଖବର ନମ୍ବର 3। ଟ୍ୱିନ୍ ସିଟିରେ ଗଣେଶ ପୂଜାକୁ ମିଳିବନି ଅନୁମତି। କରୋନା ପାଇଁ ଟ୍ୱିନ୍ ସିଟିରେ ଏଥର ମଣ୍ଡପରେ ପୂଜା ଉପରେ ଲାଗିବ କଟକଣା। ସର୍ବଜନୀନ ସ୍ଥାନରେ ଧାର୍ମିକ ଉତ୍ସବ ସମୟରେ ଶହ ଶହ ଲୋକ ଏକାଠି ହେବାର ସମ୍ଭାବନା ରହିଛି। ତେଣୁ ସଂକ୍ରମଣ ଏଡ଼ାଇବାକୁ ଏଥର ଆଗୁଆ ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ସେଥିପାଇଁ ଟ୍ୱିନ୍ ସିଟିରେ ଚଳିତ ବର୍ଷ ଗଣେଶ ପୂଜା ପାଇଁ ମଣ୍ଡପଗୁଡ଼ିକୁ ଅନୁମତି ଦିଆଯିବ ନାହିଁ ବୋଲି ଆଗୁଆ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ଚଳିତ ବର୍ଷ ମୁମ୍ବାଇରେ ଗଣେଶ ମହୋତ୍ସବ ପାଇଁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ତେଣୁ ଟ୍ୱିନ୍ ସିଟିରେ ଗଣେଶ ପୂଜାକୁ ମନା ନିଷ୍ପତ୍ତିକୁ ସମସ୍ତେ ସହଯୋଗ କରିବାକୁ ନିବେଦନ କରିଛି କମିଶନରେଟ୍ ପୋଲିସ। ଆସନ୍ତୁ ଜାଣିବା ଖବର ନମ୍ବର 4। ପିପୁଲ ଫର ସେବା ସଦସ୍ୟ ଉଠାଇଲେ ସିବିଆଇ ତଦନ୍ତ ଦାବି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ସାମ୍ବାଦିକ ସମ୍ମିଳନୀ କରି ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାଶ୍ରମ ସଦସ୍ୟ। ପିପୁଲ ଫର ସେବା ସଦସ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିବା କହି ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପିପୁଲ ଫର ସେବାର ସଦସ୍ୟ ଅଭିଯୋଗ ଉଠାଇଛନ୍ତି, କ୍ରାଇମବ୍ରାଞ୍ଚର ଧୀମା ତଦନ୍ତରେ ନ୍ୟାୟ ମିଳିବା ନେଇ ସନ୍ଦେହ ଆସୁଛି। ତେଣୁ ଏହାର ସିବିଆଇ ତଦନ୍ତ କରାଯାଉ। ଆଦିତ୍ୟ ତଥା ପିପୁଲ ଫର ସେବାର ସମସ୍ତ ସଦସ୍ୟ ତଥା ବିଦ୍ୟାଶ୍ରୀଙ୍କ ଗତ 6 ମାସର କଲ୍ ରେକର୍ଡିଂ ଓ ସିସିଟିଭି ଚିତ୍ର ଅନୁଧ୍ୟାନ କଲେ ସତ କ'ଣ ସାମ୍ନାକୁ ଆସିବ ବୋଲି ପିପୁଲ ଫର ସେବାର ସମାଜସେବୀ ଦାବି କରିଛନ୍ତି। ଆସନ୍ତୁ ଜାଣିବା ଖବର ନମ୍ବର 5। 30ଟି ଜିଲ୍ଲାରେ ସର୍ବାଧିକ 1981 କରୋନା ପଜିଟିଭ୍ ଚିହ୍ନଟ। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1981 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 1225 ଓ ସ୍ଥାନୀୟ ସଂକ୍ରମଣରୁ 756 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ ଗଞ୍ଜାମ ଟପିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ 274 ଓ ଗଞ୍ଜାମରେ 267 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେହିଭଳି ଅନୁଗୁଳ ଜିଲ୍ଲାରୁ 6, ବାଲେଶ୍ୱର ଜିଲ୍ଲାରୁ 59, ବରଗଡ଼ ଜିଲ୍ଲାରୁ 27, ଭଦ୍ରକ ଜିଲ୍ଲାରେ 65, ବଲାଙ୍ଗୀର ଜିଲ୍ଲାରୁ 27, ବୌଦ୍ଧ ଜିଲ୍ଲାରୁ 2, କଟକ ଜିଲ୍ଲାରୁ 131, ଦେବଗଡ଼ ଜିଲ୍ଲାରୁ 16, ଢେଙ୍କାନାଳ ଜିଲ୍ଲାରୁ 39, ଗଜପତି ଜିଲ୍ଲାରୁ 8, ଗଞ୍ଜାମ ଜିଲ୍ଲାରୁ 267, ଜଗତସିଂହପୁର ଜିଲ୍ଲାରୁ 42, ଯାଜପୁର ଜିଲ୍ଲାରୁ 60, ଝାରସୁଗୁଡ଼ା ଜିଲ୍ଲାରୁ 8, କଳାହାଣ୍ଡି ଜିଲ୍ଲାରୁ 39, କନ୍ଧମାଳ ଜିଲ୍ଲାରୁ 179, କେନ୍ଦ୍ରାପଡ଼ା ଜିଲ୍ଲାରୁ 29, କେନ୍ଦୁଝର ଜିଲ୍ଲାରୁ 23, କୋରାପୁଟ ଜିଲ୍ଲାର 97, ମାଲକାନଗିରି ଜିଲ୍ଲାରୁ 64, ମୟୂରଭଞ୍ଜ ଜିଲ୍ଲାରୁ 37, ନବରଙ୍ଗପୁର ଜିଲ୍ଲାରୁ 18, ନୟାଗଡ଼ ଜିଲ୍ଲାରୁ 56, ନୂଆପଡ଼ା ଜିଲ୍ଲାରୁ 16, ପୁରୀ ଜିଲ୍ଲାରୁ 77, ରାୟଗଡ଼ା ଜିଲ୍ଲାରୁ 55, ସମ୍ବଲପୁର ଜିଲ୍ଲାରୁ 38, ସୋନପୁର ଜିଲ୍ଲାର 57 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 145 ଆକ୍ରାନ୍ତ ଚିହ୍ନଟ ହେବା ଜଣାପଡ଼ିଛି। ଆସନ୍ତୁ ଜାଣିବା ଖବର ନମ୍ବର 6। ଦେଶର ଟିକସ ବ୍ୟବସ୍ଥାରେ ଆସିବ ସୁଧାର। ଦେଶର ଟିକସ ଦାତାଙ୍କୁ ଅଧିକ ପ୍ରୋତ୍ସାହିତ କରିବାକୁ ଟିକସ ପ୍ରଦାନର ବ୍ୟବସ୍ଥାର ସୁଧାର ଆଣିଛି ମୋଦି ସରକାର। ଏଥର ଟିକସ ପ୍ରଦାନ ପାଇଁ ଆଉ ସମସ୍ୟାରେ ପଡ଼ିବାକୁ ପଡ଼ିବନି ଟିକସଦାତାଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏନେଇ ନୂଆ ପ୍ଲାଟଫର୍ମର ଶୁଭାରମ୍ଭ କରିଛନ୍ତି। ଟ୍ରାନ୍ସଫର ଓ ଟ୍ରାଞ୍ଜାକ୍ସନ ଅନ୍ତରଙ୍ଗ ଓ ଅନେଷ୍ଟ ନାମରେ ଏହି ପ୍ଲାଟଫର୍ମ ଆରମ୍ଭ ହୋଇଛି। ଏହି ଅବସରରେ ମୋଦି କହିଛନ୍ତି ଯେ ଏହି ନୂଆ ପ୍ଲାଟଫର୍ମ ସହିତ ଏକ ବିଂଶ ଶତାବ୍ଦୀର ନୂଆ ଟିକସ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହୋଇଛି, ଯେଉଁଥିରେ କ୍ୟାସଲେସ୍ ଆସେସମେଣ୍ଟ ଓ ଟ୍ୟାକ୍ସ ପେୟର ଟାଟାର ପରି ବ୍ୟବସ୍ଥାର ବଡ଼ ପରିବର୍ତ୍ତନ ଅଣାଯାଇଛି।
ଘରେ ରହି ଟେକ୍ନୋଲୋଜିର ବ୍ୟବହାର କରି ଜଣେ କରଦାତା ଏହି ଟ୍ରାନ୍ସପୋର୍ଟରେ ଟ୍ରାଞ୍ଜାକ୍ସନ ଅନରଙ୍ଗୀୟ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ଟିକସ ପ୍ରଦାନ କରିପାରିବ। ଏହା ଅଧିକ ଭରସାଜନକ ବି ରହିବ। ଏବେ ଟିକସ ପ୍ରଦାନ କ୍ଷେତ୍ରରେ ଆଉ ମୁହେଁ ଦେଖା କିମ୍ବା ପରିଚିତ ମୁହଁ ଖୋଜିବାକୁ ପଡ଼ିବନି। ଘରେ ବସି ଟେକ୍ନୋଲୋଜି ଜରିଆରେ ଏହାର ସମାଧାନ ହେବ, ନରେନ୍ଦ୍ର ମୋଦୀ ଟ୍ୱିଟ୍ ଦ୍ୱାରା ସୂଚନା ଦେଇଛନ୍ତି। ଜାଣିବା ଖବର ନମ୍ବର 7। ଅଟଳ ବିହାରୀ ବାଜପେୟୀଙ୍କ ରେକର୍ଡ ଭାଙ୍ଗିଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ। 2014ରେ ପୂର୍ଣ୍ଣ ବହୁମତ ସରକାର ଗଠନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇତିହାସ ରଚିଥିଲେ। ଏବେ ସେ ଆଉ ଏକ ଉପଲବ୍ଧି ନିଜ ନାମରେ କରିଛନ୍ତି। ଏବେ ମୋଦୀ ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ ନିଜ ନାମରେ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୁରୁବାର ଅଟଳ ବିହାରୀ ବାଜପେୟୀ ପଛରେ ପକାଇ ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ କ୍ଷମତାରେ ରହିବାରେ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। ବାଜପେୟୀ ନିଜର ସମସ୍ତ କାର୍ଯ୍ୟକାଳକୁ ମିଶାଇ 2268 ଦିନ ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ସେ ଆଜି ପର୍ଯ୍ୟନ୍ତ ସବୁଠୁ ଲମ୍ବା ସମୟ କ୍ଷମତାରେ ରହିବାର ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ଗୁରୁବାର ଏହି ମାମଲାରେ ବାଜପେୟୀଙ୍କୁ ପଛରେ ପକାଇଛନ୍ତି। ଜାଣିବା ଖବର ନମ୍ବର 8। ଇଣ୍ଡିଆ ଟିମ୍ରେ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ନିକଟରେ ନିଜର ଗାର୍ଲଫ୍ରେଣ୍ଡ ଧନଶ୍ରୀ ବ୍ରହ୍ମାଙ୍କ ସହ ନିର୍ବନ୍ଧ କରିଛନ୍ତି। ଧନଶ୍ରୀ ଜଣେ କୋରିଓଗ୍ରାଫର। ଧନଶ୍ରୀ ବ୍ରହ୍ମା ନିଜର ଅଲଗା ଅଲଗା ଡ୍ୟାନ୍ସ ଭିଡ଼ିଓ ଜରିଆରେ ସୋସିଆଲ ମିଡ଼ିଆରେ ଧମାଲ କରୁଛନ୍ତି। ୟୁଜବେନ୍ଦ୍ର ଚହଲ କୋରିଓଗ୍ରାଫର ଏବଂ ୟୁଟ୍ୟୁବର ଧନଶ୍ରୀ ବ୍ରହ୍ମାଙ୍କ ସହ ନିର୍ବନ୍ଧ କରିଛନ୍ତି। ଧନଶ୍ରୀ ବ୍ରହ୍ମା ପେଶାରେ ଜଣେ ଡ୍ୟାନ୍ସିଂ କୋରିଓଗ୍ରାଫର ଏବଂ ୟୁଟ୍ୟୁବର। ଚହଲଙ୍କ ଭାବି ସ୍ତ୍ରୀ ଧନଶ୍ରୀ ବ୍ରହ୍ମା ମୁମ୍ବାଇରେ ରୁହନ୍ତି। ଚହଲ ଏବଂ ଧନଶ୍ରୀ କିଛି ଦିନ ପରସ୍ପରକୁ ଡେଟ୍ କରୁଥିଲେ। ଏହି ଭିଡ଼ିଓରେ ଧନଶ୍ରୀ ବ୍ରହ୍ମା ଏୟାରପୋର୍ଟରେ PPEC cricket dance କରୁଥିବା ନଜର ଆସିଛନ୍ତି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ ଖୁବ୍ ପସନ୍ଦ କରାଯାଇଥିଲା ଏବଂ ପ୍ରଶଂସକ ଲଗାତାର କମେଣ୍ଟ କରୁଛନ୍ତି। ଆସନ୍ତୁ ଜାଣିବା ଖବର ନମ୍ବର 9। BS4 ଗାଡ଼ିର ପଞ୍ଜୀକରଣକୁ ନେଇ ସୁପ୍ରିମକୋର୍ଟ ଗୁରୁବାର ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ମାତ୍ର 31 ସମୟ ସୀମା ପୂର୍ବରୁ ଯେଉଁ ଲୋକ ନିଜ ଗାଡ଼ିର ପଞ୍ଜୀକରଣ କରିନାହାନ୍ତି, ସୁପ୍ରିମକୋର୍ଟ ସେହି ଲୋକଙ୍କୁ ନିଜ ଗାଡ଼ିର ପଞ୍ଜୀକରଣ କରିବାକୁ ଅନୁମତି ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି, ଯେଉଁ ଗାଡ଼ି ଲକଡାଉନ ପୂର୍ବରୁ ବିକ୍ରି ହୋଇଛି ଓ ଇ ବାହନ ପୋର୍ଟାଲରେ ପଞ୍ଜୀକୃତ ହୋଇଛି, କେବଳ ସେହି ଗାଡ଼ିର ପଞ୍ଜୀକରଣ ହୋଇପାରିବ। ଉଚ୍ଚତମ ନ୍ୟାୟାଳୟ କହିଛନ୍ତି, ମାର୍ଚ୍ଚ 25 ପରେ ବିକ୍ରି ହୋଇଥିବା ଗାଡ଼ିର ପଞ୍ଜୀକରଣ ହେବ ନାହିଁ। ସରଳ ଭାଷାରେ କହିବାକୁ ଗଲେ, ଏବେ ଲକଡାଉନ ପୂର୍ବରୁ ବିକ୍ରି ହୋଇଥିବା ଗାଡ଼ିର ପଞ୍ଜୀକରଣ ହେବ, ଲକଡାଉନ ପରେ ବିକ୍ରି ହୋଇଥିବା ଗାଡ଼ିର ପଞ୍ଜୀକରଣ ହେବ ନାହିଁ ବୋଲି କହିଛନ୍ତି। ଜାଣିବା ଖବର ନମ୍ବର 10, ମୁଖ୍ୟ ଖବର, ଶେଷ ଖବର। ନିଜକୁ ପୋଲିସ ଏସ୍ଆଇ କହି ଅସୁଲ କରୁଥିଲେ କୋଭିଡ-19 ଚାଲାଣ, ଜଣେ ମହିଳା ଗିରଫ। ଦିଲ୍ଲୀ ପୋଲିସ ଗୁରୁବାର ଦିନ ଜଣେ ମହିଳାକୁ ଗିରଫ କରିଛି। ମହିଳା ଜଣକ ନିଜକୁ ଦିଲ୍ଲୀ ପୋଲିସର ସହକାରୀ ସବ୍ ଇନ୍ସପେକ୍ଟର ଏସ୍ଆଇ କହି ଲୋକଙ୍କଠାରୁ କୋଭିଡ-19 ଚାଲାଣ ଅସୁଲ କରୁଥିଲେ। ମହିଳା ଧରାପଡ଼ିବା ପରେ ପୋଲିସ ଉକ୍ତ ମହିଳାଙ୍କୁ ଗିରଫ କରି ମହିଳା ବିରୋଧରେ ମାମଲା ରୁଜୁ କରିଛି। ପୋଲିସ କହିଛି ଯେ ସେ ମହିଳାକୁ ପଚରାଉଚରା କରୁଛି। ଏହି କାମ ସେ ଏକା କରୁଥିଲେ ନା ତାଙ୍କ ସହ ଆଉ କିଏ କିଏ ସାମିଲ ଅଛି, ନା ସେ ଅନ୍ୟ କେଉଁ ଗ୍ୟାଙ୍ଗ ପାଇଁ ଏସବୁ କାମ କରୁଥିଲେ, ସେ ନେଇ ପୋଲିସ ମହିଳାକୁ ପଚରାଉଚରା କରୁଛି। ତେବେ ଘଟଣା ସମ୍ପର୍କରେ ଏଯାଏଁ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଆଶା କରୁଛି, ମୋ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ସର୍ବପ୍ରଥମେ ଆପଣ ନୂଆ ଭିଡ଼ିଓର ମଜା ନେଇପାରିବେ।